ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ। ଆମେ କେମିତି ଭୁବନେଶ୍ୱର ଆସିଥିଲୁ, ଭୁବନେଶ୍ୱର କେମିତି ରହିଥିଲୁ, ତାପରେ ଆପଣମାନେ ଜାଣିଥିବେ ଫାଷ୍ଟ ଭୁବନେଶ୍ୱର ଆସିକି କିଛି କାମ ନଥିବ ଏଗୁଡ଼ା ରହିବା କେତେ କଷ୍ଟ। ଛାଡ଼, ମୁଁ ସେ ବିଷୟରେ ଏବେ ଆପଣମାନଙ୍କୁ କହିବିନି। ଆଜି ଯେଉଁ କଥା ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଏବେ ବି କହିବିନି, ସରପ୍ରାଇଜ ରହିଲା, ଆପଣମାନେ ଡାଇରେକ୍ଟ ନିଜେ ଦେଖିବେ। ଏବେ ଆମେ ପୂଜା ଫୂଜା ସାରି ଦେଇଛୁ। ବାପା ଆଉ ଭାଇ ତଳେ ଯାଇକି ଗାଡ଼ି ରେଡ଼ି କରୁଛନ୍ତି, ଆଉ ଜିନିଷପତ୍ର ଯାହା ଡକୁମେଣ୍ଟ ହେଲା ସେସବୁ ରେଡ଼ି କରୁଛନ୍ତି। ମୁଁ ରୁଟି ଭଜା ସବୁ କରିସାରିଛି, ଖାଇ ଖୁଇ ଦେଇ ଏବେ 9ଟା ହେଇଗଲାଣି, ଏବେ ବାହାରିବୁ। ଖୁସି, ମୁଁ ଏତେ ଖୁସି, ଏତେ ଖୁସି। ଆଉ ସେ ଗୁଡ୍ ନ୍ୟୁଜ୍ ଜାଣି ସାରିଲା ପରେ ବି ଆପଣମାନେ ବି ସେଇ ହିସାବରେ ଖୁସି ହେବେ। ମୋ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖିଥିବେ। କାହ୍ନାଠୁ ଆଶୀର୍ବାଦ ବି ମୁଁ ଆଣିସାରିଛି। ତ ଚାଲ ଯିବା କାହ୍ନା, ଆମେ ସମସ୍ତେ ସାଙ୍ଗ ହେଇକି ଯିବା ଆମ ସେ କାମ କରିବା ପାଇଁ। ହେଲା, ଚାଲ।
ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ତହସିଲ ଅଫିସରେ ଆମ କାମ ପାଇଁ।
ବେଳା ଇଏ ଗୋଟେ।
ଆମର ଏଠି ବାପାଙ୍କର ସାଇନ୍ ଦରକାର ହେଲା, ସେଥିପାଇଁ ବାପା ଏଠି ସାଇନ୍ ମାରିଛନ୍ତି। ମୁଁ ଅଲରେଡ଼ି ସାଇନ୍ ମାରି ସାରିଲିଣି।
ନା ନା, ତମେ ବିକିଛ, ତମେ ବିକିଛ।
ଏତେ ବଡ଼ ଖୁସିର ସମୟକୁ ଆମେ କ'ଣ ସେମିତି ଛାଡ଼ିଦେବା? ସେଇଥିପାଇଁ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇଥିଲୁ।
ଦେ ଗଢିଆ ଚାଲିଲେ ପୋଖରୀରୁ ମାଛ ଖାଇବୁ।
କୁକୁଡ଼ା ଛେଳି ବି ପାଳିପାରିବେ। ସେଇଠି ମାଛ ଅଛନ୍ତି ନା କଣ? ଗଡ଼ିଆରେ ଛଡ଼ା ପକେଇଦେଲେ ବି ମାଛ ଆସିବେ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସବୁ କାମ ଭଲରେ ଭଲରେ ହେଇଗଲା। ଟାଇମ୍ କିନ୍ତୁ ହେଇଗଲାଣି 3:30। ଆମକୁ କୋଉଠି ବି ଖାଇବା ମିଳିଲା, କିନ୍ତୁ ଭଗବାନଙ୍କର ଏତେ ଦୟା ଆମ ଉପରେ, ମାନେ ଭଗବାନଙ୍କର ଡାଇରେକ୍ଟ ଭୋଗ ଥାଳି ଆମକୁ ପୁରା ମିଳିଗଲା ଖାଇବା ପାଇଁ।
ଏସବୁ ଭାଗ୍ୟରେ ଥିଲେ ମିଳେ। ଆଜି ଏତେ ଶୁଭ ଦିନ, ଜାଗା ବି ମିଳିଲା, ଭଲ ପ୍ରସାଦ ବି ମିଳିଲା।
ସେଠୁ ଆମେ ପ୍ରସାଦ ଖାଇକି ଘରକୁ ରିଟର୍ନ କରିଯାଇଥିଲୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆମ ଉପରେ ଭଲ ପାଇବା ସବୁବେଳେ ଏମିତି ରଖିଥିବେ। ପୁଣି ଦେଖା ହେବ ନେକ୍ସଟ।